ତ ଆଜି ଆମେ ଦେଖିବା କି ଆମର online application portal for recruitment to the post of boat crew staff at Naval Dockyard ମୁମ୍ବାଇର ଫର୍ମ କେମିତି ଆବେଦନ କରାଯାଏ। ତ ଏଠି ଚାହିଁଲେ ଆପଣ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ଆପଣ ନୋଟିଫିକେସନ୍ ଚେକ୍ କରିଦେବେ ଏବଂ ଏହାର ଆପ୍ଲିକେସନ୍ ଆସିଷ୍ଟାନ୍ସ ଡକୁମେଣ୍ଟ ମଧ୍ୟ ଆପଣ ଦେଖିପାରନ୍ତି। ରେଫରେନ୍ସ କ'ଣ ଡକୁମେଣ୍ଟ ଅଛି ଆପଣ ଦେଖିପାରିବେ। ଯେଉଁମାନଙ୍କର ଆଗରୁ ଆକାଉଣ୍ଟ ଅଛି, ସେମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯଦି ନୂଆ ଆପ୍ଲାଏ କରୁଛନ୍ତି, ତେବେ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲେ ଚଳିବ ମଧ୍ୟ, ଏଠି କ୍ଲିକ୍ କଲେ ମଧ୍ୟ ଚଳିବ। ତ ଏଠି ଫାଷ୍ଟ ଆମେ କ୍ଲିକ୍ କରିଦେଉଛେ। ତାପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଦେନ୍ ଏଠି ଆପ୍ଲିକାଣ୍ଟ ନେମ୍ରେ ଏଠି ଆପଣ ନାଁଟି ଆପଣ ଏଠି ଟାଇପିଂ କରିଦେବେ। ତାପରେ ଏଠି ନିଜର ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଇମେଲ୍ ID ଦେବେ, ତାପରେ ନିଜର ମୋବାଇଲ୍ ନମ୍ବର ବା ଫୋନ୍ ନମ୍ବର ଦେବେ, ତାପରେ ନିଜର ପାସୱାର୍ଡ଼ଟି ଦେବେ। ପାସୱାର୍ଡ଼ ଗୋଟେ ନିଜେ କ୍ରିଏଟ୍ କରିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କ ନାଁ ଚିକୁ, CHIKU@123 ରହିବ କି ଆପଣ ଅନୁସାରେ ଆପଣ ଯାହା ଦେଇପାରିବେ। ସେଇ ସେମ୍ ଜିନିଷଟି ରିଟାଇପ୍ରେ ମଧ୍ୟ ଆପଣ ଆଉଥରେ ଦେବେ। ତେବେ ଯେଉଁ ଇକ୍ୱେସନ୍ଟି ଦିଆହେଇଛି ମ୍ୟାଥ୍ 6 + 7, ତ ଏଠି କେତେ ହେଲା ଆପଣ ଏଠି ଦେଇଦେବେ। ତ 13। ତାର ଗେଟ୍ ଷ୍ଟାର୍ଟ ଉପରେ ଆପଣ କ୍ଲିକ୍ କରିବେ। ତାର ଗୋଟେ ଆପଣ ମୋବାଇଲକୁ ଗୋଟେ OTP ଯିବ, ସରି, ମେଲ୍କୁ ଗୋଟେ OTP ଯିବ। ତାର OTPଟି ଆପଣ ଏଠି ଦେଇଦେବେ। ତାପରେ ଆପଣଙ୍କର ଲଗ୍ଇନ୍ ଆକାଉଣ୍ଟ ଅଟୋମେଟିକଲି ଓପନ୍ ହେଇଯିବ। ତାର ଏଠି ନିଜର ମେଲ୍ ID ଏବଂ ପାସୱାର୍ଡ଼ ଦେବେ। ପୁଣି ଥରେ ଆପଣ କ୍ୟାପଚାଟି ଦେବେ ବା ମ୍ୟାଥ୍ଟି ଦେବେ। ସେଠି ଯେଉଁ ଲେଖା ହେଇଛି 7 + 2, ତ ଏଠି ମୁଁ 9 ଦେଇଦେଉଛି। ତାର ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିନେବେ। ତାର ଏଠି ଆପଣ ପର୍ସନାଲ୍ ଡିଟେଲରେ ଫାଷ୍ଟ ଆପଣ ଆପ୍ଲିକାଣ୍ଟ ଗିଭେନ୍ ନେମ୍, ତ ଏଠି ଫାଷ୍ଟ ଆପଣ ଫାଷ୍ଟ ନେମ୍ କ'ଣ ଅଛି ଆପଣ ଦେବେ। ତ to your by parents, name of the share with the your family। ତ ଏଠି ଫାଷ୍ଟ ଦେଖନ୍ତୁ, ତ ଏଠି ଫାଷ୍ଟ ଆପଣ ଫାଷ୍ଟ ନେମ୍ ଦେଇଦେବେ, ତାର ଆପ୍ଲିକାଣ୍ଟର ସାର୍ ନେମ୍ ଦେଇଦେବେ। ତାର ଆପଣଙ୍କର ଟୋଟାଲ୍ ନାଁଟି ଯାହା ଅଛି ଏଠି ଆପଣ ଟାଇପିଂ କରିଦେବେ ଆଉ ଥରେ। ଦେନ୍ ଏଠି ଆପଣଙ୍କ ବାପାଙ୍କ ନାଁ ଟାଇପିଂ କରିଦେବେ। ତାର ଏଠି ମଦର୍ସ ନେମ୍ରେ ଆପଣ ମାଆଙ୍କ ନାଁ ଟାଇପିଂ କରିଦେବେ। ତାର ଏଠି ପଚାରୁଛି, "Is your date of birth in matriculation certificate the same mention in your birth certificate?" ତ ଯଦି ଅଛି ତେବେ ୟେସ୍ କରିବେ, ଯଦି ଯାହାର ବାର୍ଥ ସାର୍ଟିଫିକେଟ୍ ଅଛି। ଯାହାର ନାହିଁ ନା ମଧ୍ୟ ସେ ବାର୍ଥ ସାର୍ଟିଫିକେଟ୍ ଇଏରେ କ୍ଲିକ୍ କରିବ, ବାର୍ଥ ସାର୍ଟିଫିକେଟ୍ not available ଉପରେ କ୍ଲିକ୍ କରିବ। ତାପରେ date of birth as per birth certificate, ତ ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଆପଣ ଦେବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରିଡ଼ ଅନମ୍ୟାରିଡ଼ ଆପଣ ଦେଇଦେବେ। ତାପରେ ଏଠି ଆପଣଙ୍କ ଷ୍ଟେଟ୍ଟି ଦେବେ। ତାପରେ ରିଲିଜନ୍ ଆପଣ ହିନ୍ଦୁ କି ମୁସଲିମ୍ ଆପଣ ଦେଇଦେବେ। Have you change name in after matriculation? ତ ମାଟ୍ରିକୁଲେସନ୍ ଯଦି ଆପଣ ନାଁ ଚେଞ୍ଜ କରିଛନ୍ତି ତେବେ ୟେସ୍ କରିବେ। କ'ଣ ଦେଇଥିଲେ ସେଇଟା ଆପଣ ଦେବେ। ଯଦି ନାହିଁ ତେବେ ଆପଣ ନୋ ଉପରେ ରହିବାକୁ ଦେବେ। ତ ନିଜର ଏଠି ଆଧାର ନମ୍ବର ଦେବେ। ରିଟାଇପ୍ ବା ଆଉ ଥରେ ଏଣ୍ଟର କରିବେ ଏଠି ଆପଣଙ୍କର ଆଧାର ନମ୍ବରଟି। ତାର ଆଇଡେଣ୍ଟିଫିକେସନ୍ ମାର୍କରେ ଆପଣଙ୍କର ମୁହଁରେ କ'ଣ କି ଆଉ କୌଣସି ଜାଗାରେ ଯଦି କିଛି ଦାଗ ଫାଗ ଅଛି, ତ ଏଠି ଆପଣ ଦେଇପାରନ୍ତି। ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ରହିବ। ଜେଣ୍ଡର ଆପଣ ମେଲ୍ କି ଫିମେଲ୍ ଆପଣ ଅନୁସାରେ ଆପଣ ଦେଇଦେବେ। ତାପରେ ଆସିଲା ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍। ତ ପ୍ରେଜେଣ୍ଟ ଆଡ୍ରେସ୍ ୱାନ୍ରେ ଆପଣ ଆଟ୍ ଲେଖି ଆପଣ ଗାଁ ନାଁ ଟାଇପିଂ କରିଦେବେ। ପ୍ରେଜେଣ୍ଟ ଆଡ୍ରେସ୍ ଲାଇନ୍ ଟୁରେ ଆପଣ ପୋଷ୍ଟ ଅଫିସ୍ ଲେଖି ଆପଣ ପୋଷ୍ଟ ଅଫିସ୍ ଦେଇଦେବେ। ତାର ଲାଇନ୍ ଥ୍ରୀରେ ଆପଣ ପୋଲିସ୍ ଷ୍ଟେସନ୍ ଦେବେ। ତାପରେ ଆପଣଙ୍କର ଭିଲେଜଟି ଆଉ ଥରେ ଦେବେ। ତାପରେ ଏଠି ଆପଣଙ୍କର ଷ୍ଟେଟ୍ଟି ଦେଇଦେବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ। ତାପରେ ଆପଣ ପୋଷ୍ଟାଲ୍ କୋଡ଼୍ଟି ଆପଣ ଦେଇଦେବେ। ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସମାନ ଅଛି, ତେବେ ଆପଣ ୟେସ୍ ବଟନ୍ରେ କ୍ଲିକ୍ କରନ୍ତୁ। ଯଦି ନାହିଁ, ଅଦରୱାଇଜ୍ ଆପଣ ନୋ ଉପରେ କ୍ଲିକ୍ କରିବେ। ଅଲଗା ଅଲଗା ଫର୍ମ ଭରି ନେବେ। ତାପରେ ଏଠି ଯେଉଁ କମ୍ୟୁନିକେସନ୍ ଦିଆହେଇଛି, ତ ଏଠି ଆମେ ପରମାନେଣ୍ଟକୁ ଦେବେ ନା ପ୍ରେଜେଣ୍ଟକୁ ଦେବେ? ତ ଏଠି ମୁଁ ପରମାନେଣ୍ଟ ଦେଉଛି। ତାପରେ ସେଭ୍ ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଏଠି ଆପଣଙ୍କର କାଟାଗୋରୀ କ'ଣ ଆପଣ ଏଠି ଦେଇଦେବେ। Personal with benchmark of disability ଯଦି ହୋଇଥିବେ ଆପଣ ୟେସ୍ କରିବେ। ଯଦି ନାହିଁ ତେବେ ଆପଣ ନ ରହିବାକୁ ଦେବେ। ତାର ୱେଦର ଏକ୍ସ ସର୍ଭିସ୍ ମ୍ୟାନ୍ ହୋଇଥିଲେ ଆପଣ ୟେସ୍ ନ କରିବେ। ସେଇଭଳି ଭାବରେ ଆପଣ ଅଗ୍ନିବୀର, ଏକ୍ସ ଅଗ୍ନିବୀର ଯଦି ହୋଇଥିବେ ଆପଣ ୟେସ୍ ନ କରିବେ। ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯଦି ସର୍ଭିସ୍ ଆପଣ କରିଥିବେ ଆଗରୁ, ତ ୟେସ୍ କରିକି ଆପଣ ଡିଟେଲ୍ ଦେଇଦେବେ। ଯଦି ନାହିଁ ତେବେ ନ ରହିବାକୁ ଦେବେ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର 10th ମାଗୁଛି, ତ ଏଠି କ୍ୱାଲିଫିକେସନ୍ ଅଟୋମେଟିକ୍ 10th ଥିବ। ତାପରେ ଏଠି ବୋର୍ଡ଼ ଆପଣଙ୍କର କ'ଣ ଅଛି ଆପଣ ଦେଇଦେବେ। ଯେମିତି ଆମ ବୋର୍ଡ଼ ଅଛି BSE Odisha, ଠିକ୍ ଅଛି। ତ BSE Odisha. ତାପରେ ଏଠି ଆପଣଙ୍କର କୋଉ ଇୟର୍ ପାସ୍ ଆଉଟ୍ ଆପଣ ଦେଇଦେବେ। ତାର ଟୋଟାଲ୍ ମାର୍କ ଆପଣଙ୍କର କେତେ ଥିଲା ଆଉ ଆପଣ ଅବଟେନ୍ କେତେ କରିଛନ୍ତି ବା କେତେ ରଖିଛନ୍ତି ଆପଣ ଦେବେ। ତାପରେ ଏଠି ପରସେଣ୍ଟେଜ୍ ଅଟୋମେଟିକ୍ କାଉଣ୍ଟିଂ ହେଇ ଆସିଯିବ। ତାର ଏଠି ଆପଣ ନିଜର କ୍ଲାସ୍ ମାର୍କସିଟ୍ର, ଦଶମ ମାର୍କସିଟ୍ର ତ ସାର୍ଟିଫିକେଟ୍ ନମ୍ବରଟି ଏଠି ଦେବେ।
ତାର ଏଠି ଆପଣଙ୍କର କେଉଁ ଦିନ ଇସ୍ୟୁ ହେଇଥିଲା, ସେ ସାର୍ଟିଫିକେଟ୍ ଡେଟ୍ଟି ଆପଣ ଦେଇଦେବେ। ସେ ସାର୍ଟିଫିକେଟ୍ର ତଳେ ଦେଖି ଆପଣ ପାଇଯିବେ। ତାର ସେଭ୍ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ post applying form, do you want to apply for the Sairang of Lascars? ତ ଆପଣ ଅନୁସାରେ ଆପଣ ଏଠି ୟେସ୍ ନ କରିପାରିବେ। ସେକେଣ୍ଡ ଅପସନ୍ ମଧ୍ୟ ଆପଣ ୟେସ୍ ନ କରିପାରିବେ। ଥାର୍ଡ଼ ମଧ୍ୟ ଆପଣ ଅନୁସାରେ ଆପଣ ଦେଇପାରିବେ। ଫୋର୍ ମଧ୍ୟ ଆପଣ ଅନୁସାରେ ଆପଣ ସିଲେକ୍ଟ କରିନେବେ। ୟେସ୍ ନୋ ଆପଣ ଅନୁସାରେ ଆପଣ କରିନେବେ। ତାପରେ ସେଭ୍ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ତାପରେ ଆପଣ ଗୋଟେ ଅପଲୋଡ଼ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ। ସେଠି ଲେଖିଛି upload passport size photograph with plain white background ହେବା ଦରକାର ଆଉ ଫେସ୍ ଆପଣଙ୍କର ଫୁଲି ଦେଖାଯାଉଥିବା ଦରକାର। ତାପରେ ଆପଣଙ୍କର ଫଟୋଟି 50ରୁ 100 KB ଭିତରେ ହେବା ଦରକାର। ତାପରେ ଆପଣଙ୍କର ସିଗ୍ନେଚର୍ଟି ଏଠି ଆପଣ ବ୍ରାଉଜର୍ ଉପରେ କ୍ଲିକ୍ କରିକି ଆପଣ ଏଠି ଅପଲୋଡ଼ କରିନେବେ। ତାପରେ ସିଗ୍ନେଚର୍ ଆପଣ 50ରୁ 100 KB ଭିତରେ ହେବା ଦରକାର, JPG ଫର୍ମାଟ୍ରେ ହେବା ଦରକାର।
ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ ସେକ୍ସନ୍ ଖୋଲିବ। ତାପରେ proof of date of birth, ଏଠି ଆପଣ ଚାହିଁଲେ ବାର୍ଥ ସାର୍ଟିଫିକେଟ୍ ଏବଂ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅପଲୋଡ଼ କରିପାରନ୍ତି। ତାପରେ ଏଠି ଆପଣଙ୍କର ଆଧାର କାର୍ଡ଼ ଡକୁମେଣ୍ଟଟି ଆପଣ ଏଠି ଅପଲୋଡ଼ କରିଦେବେ। ତାର ଆପଣଙ୍କର ଦଶମ ସାର୍ଟିଫିକେଟ୍ ଆଉ ଥରେ ଅପଲୋଡ଼ କରିଦେବେ। ତାର ଏଠି ଆପଣ ଅନୁସାରେ ଆପଣ ୟେସ୍ ନୋ କରିନେବେ। ତ ଏଠି ୟେସ୍ କରିଦେଉଛି। ତାର ସେଲ୍ଫ ଡିକ୍ଲାରେସନ୍ ୟେସ୍। ତାର ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ୟା ପରେ ଆପଣଙ୍କ ଫର୍ମଟା।